ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହେଲା ଭୀଷଣ ବାତ୍ୟା ଦାନା। ମଧ୍ୟରାତ୍ରିରେ ଭିତରକନିକା ହବାଳିଖଟିରେ ଲ୍ୟାଣ୍ଡଫଲ୍ ପରେ କଲା ଛାରଖାର। ଭାଙ୍ଗିଲା କଚ୍ଚା ଘର, ଉପୁଡ଼ିଲା ଗଛ, ମାଡ଼ିଗଲା ଜୁଆର। ଉଦ୍ଧାର କାର୍ଯ୍ୟ ଜାରି। ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମାଝୀଙ୍କ ପ୍ରତିକ୍ରିୟା। କହିଲେ, ଜିରୋ କାଜୁଆଲିଟି ସଫଳ। ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ହେବ ବିଦ୍ୟୁତ୍ ଯୋଗାଣ। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଘର ଭାଙ୍ଗିଥିବା ଲୋକଙ୍କୁ ପକ୍କା ଘର ମିଳିବ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। କାହିଁକି ଦୁର୍ବଳ ହେଲା ଦାନା? ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ପାଇଁ ବିଳମ୍ବ ହେଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ବାତ୍ୟା ଉପକୂଳ ମୁହାଁ ହେଉଥିବା ବେଳେ ପୂର୍ବ ଏବଂ ପଶ୍ଚିମରେ ଦୁଇଟି ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ଯୋଗୁଁ ମନ୍ଥର ହୋଇଥିଲା ବାତ୍ୟାର ଗତି। ବାତ୍ୟା ବେଳେ ସାହସିକତା ଦେଖାଇଥିଲେ କେନ୍ଦ୍ରାପଡ଼ାର ଆଶା ଦିଦି ଶିବାନୀ ମଣ୍ଡଳ। ବୃଦ୍ଧାଙ୍କୁ ନିଜ ପିଠିରେ ବୋହି ବାତ୍ୟା ଆଶ୍ରୟସ୍ଥଳୀକୁ ନେଇଯାଉଥିବାର ଦୃଶ୍ୟ ଭାଇରାଲ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଝାରପଡ଼ା ଜେଲ୍ ଭିତରେ ଗଣ୍ଡଗୋଳ। ୱାର୍ଡର ଏବଂ ଜେଲରଙ୍କୁ କଏଦୀଙ୍କ ଆକ୍ରମଣ। ଝାରପଡ଼ା ଜେଲ୍ରେ ବାଜିଲା ଆଲାରାମ। ଲକ୍ଷ୍ମୀସାଗର ଥାନା ଅଧିକାରୀ, ଜେଲ୍ ଅଧିକାରୀ ଆସି କଲେ ଛାନଭିନ୍। ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ବାଲିଗୁଡ଼ା ଥାନା ଅଡ଼ାଙ୍ଗ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀ ନିହତ। ଘଟଣାସ୍ଥଳରେ ଜୋରଦାର ସର୍ଚ୍ଚ ଅପରେସନ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ହଷ୍ଟେଲ ପରିବର୍ତ୍ତନକୁ ନେଇ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଂ କରିଥିବା ଅଭିଯୋଗ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଲେ କଲେଜ ଅଧ୍ୟକ୍ଷା। ପୂର୍ବ ଲଦାଖର ଡେମଚୋକ୍ ଏବଂ ଦେପସାଙ୍ଗରୁ ଭାରତ ଚୀନ ସେନା ହଟିବା ଆରମ୍ଭ। 4 ଦିନ ତଳେ ଏନେଇ ହୋଇଥିଲା ବୁଝାମଣା। ପାଟ୍ରୋଲିଂ ନେଇ ସହମତି। 2020ର ସ୍ଥିତି ବଜାୟ ରଖିବେ ଉଭୟ ଦେଶ।